ଯେ ମୁଁ ଚୁଜ୍ କରିବା ଖରାପ ହେଇଛି କି ସେଇଟା ଭଲ ହେଇଛି, ଏଇଟା ଆପଣମାନେ ହିଁ କହିବେ। ଆପଣ ବୁମରାକୁ ଓପନିଂ ବ୍ୟାଟିଂ ଦେବେ ଆଉ ଆପଣ ରିଷଭ ପନ୍ତକୁ ଓପନିଂ ବୋଲିଂ କର, କମ୍ବିନେସନ୍ ହେବ କି? ବାସ୍, ଏଇଟା ହେଉଛି ଆକ୍ଚୁଆଲି କଣ୍ଟେଣ୍ଟ। ଯଦି ହିରୋ ଥିବ, ଏଠି କିଛି ଷ୍ଟାର ନାହିଁ। ଯଦି ଫ୍ୟାମିଲିରୁ ଜଣେ ଆସି ଦେଖିଲେ, ନେକ୍ସଟ ଡେ ନେକ୍ସଟ ଶୋକୁ ଆପଣ ଯଦି ଏଣ୍ଟାୟାର ଫ୍ୟାମିଲି ନ ନେଇକରି ଆସିବେ, ତାହେଲେ ଆପଣ ମୋତେ କହିବେ। ଏଇ କାହାଣୀ ଆମେ ତାଙ୍କୁ ଦେଖେଇଥିଲୁ, ଲୋକ ଜାଣିଗଲେଣି। ତାପରେ ଧୀରେ ଧୀରେ ସେଇଟା ଆମେ ସୁଧାରିକିରି ଲୋକଙ୍କ ପାଖରେ ନୂଆ ନୂଆ କାହାଣୀ ପହଞ୍ଚେଇଲୁ। ନୂଆ ନୂଆ ଜିନିଷ ପହଞ୍ଚିଲା ପରେ ଏବେ ଲୋକ ଆସିବା ଦେଖିଲେଣି ଆଉ ଏଥର ବହୁତ ମାତ୍ରାରେ ଆସିବେ। ଏଇଟା ମୁଁ ତ ସର୍ବପ୍ରଥମ କହିବି, ଏଇଟା ହେଉଛି ମାଆଙ୍କର ଆଶୀର୍ବାଦ, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ। ପ୍ରଥମେ ଯେତେବେଳେ ଆମେ ସବଜେକ୍ଟଟା କ'ଣ ଦେବୁ ବୋଲି ବି ଭାବିଥିଲୁ, ସେତେବେଳେ ଶୁଣି ସାରିଲା ପରେ ପାଟିକି ହଠାତ୍ ପଳେଇ ଆଇଥିଲା କାଙ୍ଗୁଲା। ତ ସେଇଠୁ ଏ ସବଜେକ୍ଟଟା ଆରମ୍ଭ ହୋଇଥିଲା। ଏଇଟା ବି ଗୋଟେ ମାଆଙ୍କର ଆଶୀର୍ବାଦ, ଯିଏକି ତାଙ୍କରି ନାଁ ନେଇକିରି ମୁଭିଟା ହେଉଛି। ଆଉ ଇଭିନ୍ ଆମର ସ୍କ୍ରିପ୍ଟ ଆରମ୍ଭ ପାଖରୁ ସୁଟିଂ ଲାଷ୍ଟ ଏଣ୍ଡ ତକ ଆମର ମା ଆମ ସାଙ୍ଗରେ ଅଛନ୍ତି ଆଉ ସବୁ ଜାଗାରେ ଆମକୁ ମିରାକିଲ୍ ଟାଇପ୍ର ଦେଖେଇଛନ୍ତି। ଆମେ ଯେଉଁ ଟାଇମ୍ରେ ଯାହା ଚାହିଁଛୁ ସବୁ ହେଇଛି, ମାନେ ପରୋକ୍ଷରେ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ମୋତେ କେଉଁ ନା କେଉଁ ମୋତେ ଆମର ସେଇଟା ହେଇଯାଇଛି, କାର୍ଯ୍ୟ ଠିକ୍ଠାକ୍ ହେଇଛି। ଆମେ ବି ଯାହାଙ୍କୁ ଯାହାଙ୍କୁ ଭାବିଥିଲୁ ଏଥିରେ ଅଭିନୟରେ ନେବୁ ବୋଲି, ସେମାନଙ୍କ ମଧ୍ୟ ହସି ହସି ଆମ ସହିତ ଆଟାଚ୍ ହେଇଗଲେ। ଆଉ ଯେତିକି ଦିନରେ ସାରିବା ପାଇଁ ଥିଲା ସାରିଥିଲୁ। ଆଉ ଯେଉଁ ଯେଉଁ ଯାହା ଆମ ଦରକାର ଥିଲା, ଯେଉଁ କ୍ଲାଇମେଟ୍ ଦରକାର ଥିଲା କି ଯେଉଁ ଅଡ଼ିଏନ୍ସ ଦରକାର ଥିଲା କି ଯେଉଁ ନେଚର୍ ଦରକାର ଥିଲା, ସବୁ ଆମେ ପାଇଛୁ। ଆଉ ସେଇଟା ହେଉଛି ଗୋଟେ ହେଉଛି ମାଆଙ୍କର ଆଶୀର୍ବାଦ।
ଆଚ୍ଛା, ଆମର ସମ୍ବିତ ଭାଇଙ୍କୁ କାହିଁକି ନେଲେ?
ନା, ଆକ୍ଚୁଆଲି ମୁଁ ଏଇଠି ଗୋଟେ କଥା କହିବି, ଏଇଟା ଭଲ କଥାଟା ଆପଣ ପଚାରିଛନ୍ତି, ସମ୍ବିତ କି କାହିଁ ନେଲି। ଆଗରୁ ତାଙ୍କର ଯେତେଟା ମୁଭି ହେଇଛି, ଆମେ ଯଦି ମୁଁ କହିବି ଆପଣ ବୁମରାକୁ ଓପନିଂ ବ୍ୟାଟିଂ ଦେବେ ଆଉ ଆପଣ ରିଷଭ ପନ୍ତକୁ ଓପନିଂ ବୋଲିଂ କର, କମ୍ବିନେସନ୍ ହେବ କି? ଆକ୍ଚୁଆଲି ସମ୍ବିତଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ମୁଁ ଭାବେ ବୋଧେ ମିସଗାଇଡ଼ ତାଙ୍କୁ ହେଇଛି କି ତାଙ୍କୁ ଠିକ୍ସେ ୟୁଟିଲାଇଜ୍ କରିହେଇନି। ତ ଆକ୍ଚୁଆଲି ତାଙ୍କ ସିଏ ଯାହା ତାଙ୍କୁ ଏଇଟା ପୁରା ସୁଟ୍ କରିଛି, ମାନେ ଏଇ ଟାଇପ୍ର କ୍ୟାରେକ୍ଟର ତାଙ୍କୁ ହିଁ ଦରକାର ଥିଲା। ଆଉ ସେ ଏଇଥିରେ ଯେଉଁ ଅଭିନୟଟା କରିଛନ୍ତି, ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଯେ ମୁଁ ଚୁଜ୍ କରିବା ଖରାପ ହେଇଛି କି ସେଇଟା ଭଲ ହେଇଛି, ଏଇଟା ଆପଣମାନେ ହିଁ କହିବେ। ମୁଁ ତ ବହୁତ ସାଟିସ୍ଫାକ୍ସନ୍ ଅଛି ଯେ କି ନାଇଁ, ସେ ତାଙ୍କ ଭିତରେ ଏଭଳି ଟ୍ୟାଲେଣ୍ଟ ଥିଲା, ସେ ଏତେ ବଢ଼ିଆ ମଜାରେ ଅଭିନୟ କରିଛି ଆଉ ତାଙ୍କ ଲୁକ୍ଟା ବି ମୋତେ ବହୁତ ତାଙ୍କୁ ମାନି ସୁଟ୍ କରିଛି।
ଯଦି କହିବା, ଏବେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଓଡ଼ିଶାର ଦର୍ଶକମାନେ ଫେରିଲେଣି ସିନେମା ହଲକୁ, ତାକୁ ନେଇକି କେମିତି ଆପଣ ଖୁସି ଅଛନ୍ତି, କ'ଣ ଭାବୁଛନ୍ତି?
ନାଇଁ, ଓବିୟସଲି ଗୋଟେ କଥା ଅଛି, ଜନତା ଜନାର୍ଦ୍ଦନ, ସିଏ ନ ଚାହିଁଲେ କୌଣସି କାର୍ଯ୍ୟ ସଫଳ ହେବନି। ମୁଁ ବେସିକାଲି କହିବି, ଆମର ଓଡ଼ିଆ ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ଫେରିଲେଣି, ସେମାନେ ଦେଖିଲେଣି। ଯେଉଁ ତାଙ୍କୁ ଆମେ ତାଙ୍କ ପାଖରେ ଯେଉଁ ପହଞ୍ଚେଇଥିଲୁ କପିରାଇଟ୍, ସେ ଯେଉଁ ଚୋରି କରି କାହାଣୀ ଆମେ ତାଙ୍କୁ ଦେଖେଇଥିଲୁ, ଲୋକ ଜାଣିଗଲେଣି। ତାପରେ ଧୀରେ ଧୀରେ ସେଇଟା ଆମେ ସୁଧାରିକିରି ଲୋକଙ୍କ ପାଖରେ ନୂଆ ନୂଆ କାହାଣୀ ପହଞ୍ଚେଇଲୁ। ନୂଆ ନୂଆ ଜିନିଷ ପହଞ୍ଚିଲା ପରେ ଏବେ ଲୋକ ଆସିବା ଦେଖିଲେଣି ଆଉ ଏଥର ବହୁତ ମାତ୍ରାରେ ଆସିବେ। ଆଉ ଏଇ ଯେଉଁ ମୁଭିଟା ଆସୁଛି, ମୁଁ ତ ହୋପ୍ ରଖିଛି ଯେ କି ମାଆଙ୍କ ଉପରେ ଯେଉଁ ହେଇଛି ମୁଭିଟା, ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ, ଏଇଟା ଲୋକମାନଙ୍କ କାନରୁ କାନ କଥା ଯିବ ଆଉ ଲୋକମାନେ ଆସିବେ ଦେଖିବା ପାଇଁ। ଏଇଟା ମଧ୍ୟ ଗୋଟେ ହ୍ୟୁଜ୍ କମ୍ବ୍ୟାକ୍ ହେବ ଆମମାନଙ୍କ ପାଇଁ ହେବ ଆଉ ଆମ ଦର୍ଶକମାନଙ୍କ ପାଇଁ ମଧ୍ୟ ହେବ।
ଆଚ୍ଛା, ଲୋକମାନେ ପ୍ରମାଣ ଦେଇସାରିଛନ୍ତି ସିନେମା ହଲରେ ଯେ ଆମକୁ କୌଣସି ଷ୍ଟାର ଦରକାର ନାହିଁ, କ୍ୟାରେକ୍ଟର ଦରକାର।
ବାସ୍, ଏଇଟା ହେଉଛି ଆକ୍ଚୁଆଲି କଣ୍ଟେଣ୍ଟ। ଯଦି ହିରୋ ଥିବ, ଏଠି କିଛି ଷ୍ଟାର ନାହିଁ। ଆକ୍ଚୁଆଲି ଷ୍ଟାର ଆମେ ନେଇଯିବା, କଣ୍ଟେଣ୍ଟ ନଥିବ, ସେଇଟା ଆଉ ନାହିଁ। ଆମର ଓଡ଼ିଶାର ଦର୍ଶକମାନେ ଜାଣିସାରିଲେଣି, ଆକ୍ଚୁଆଲି ହେଉଛି ଆମ ପାଇଁ କଣ୍ଟେଣ୍ଟ ହେଉଛି ହିରୋ। ସେଠି ହ୍ୟୁଜ୍ ଷ୍ଟାର କାଷ୍ଟ ହୁଅନ୍ତୁ କି ଏଠି କିଛି ନାହିଁ, ଯଦି କଣ୍ଟେଣ୍ଟ ଆମ ପାଇଁ ବହୁତ ଭଲ ହେଇଗଲା, ତାହେଲେ ସେଠି ଆଉ ଷ୍ଟାର ଆମକୁ ଦେଖିବାକୁ ପଡ଼ିବନି। ସେଥିପାଇଁ ଲୋକମାନେ ଏଠି ଖୋଜି ଖୋଜି କଣ୍ଟେଣ୍ଟ ପାଇଁ, ଆମକୁ ଷ୍ଟୋରି ପାଇଁ ଲୋକ ଆସୁଛନ୍ତି ଦେଖିବା ପାଇଁ।
କ'ଣ କହିବେ ଶେଷରେ, ଓଡ଼ିଶା ଦର୍ଶକଙ୍କୁ କ'ଣ କହିବେ?
ମୁଁ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ କରିଥିବା ଏତେ ଯେଉଁ ମେହନତ ଆମେ କରିଛୁ, ଏତେ ଯେଉଁ କଠିନ ପରିଶ୍ରମ କରିଛୁ, ଏଣ୍ଟାୟାର ଟିମ୍ ଏବଂ ଯେଉଁ ଫିଲ୍ମରେ ଯେତିକି ସମସ୍ତେ ଆମେ କାମ କରିଛନ୍ତି, ଯେଉଁ ଆଉଟପୁଟ୍ ଦେଇଛନ୍ତି, ଆସନ୍ତୁ, ଏଇଟାକୁ ଥରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଡେଫିନେଟଲି କହିବି, ଲୋକଙ୍କର ମନ ଛୁଇଁବ। ଆଉ ମୁଁ ତ ଏଇଟା କହିଛି ଯେ କି ମୁଁ ତ ଗୋଟେ ପ୍ରଡ୍ୟୁସର ହିସାବରେ କହୁଛି କି ଲୋକ ଭାବିବେ ନାହିଁ ପ୍ରଡ୍ୟୁସର ତାଙ୍କ ମୁଭି ପାଇଁ ସେ କହୁଛନ୍ତି। ନାଇଁ, ମୁଁ ସେଇଟା କହୁନି। ଆପଣ ଯଦି ଫ୍ୟାମିଲିରୁ ଜଣେ ଆସି ଦେଖିଲେ, ନେକ୍ସଟ ଡେ ନେକ୍ସଟ ଶୋକୁ ଆପଣ ଯଦି ଏଣ୍ଟାୟାର ଫ୍ୟାମିଲି ନ ନେଇକରି ଆସିବେ, ତାହେଲେ ଆପଣ ମୋତେ କହିବେ। କାହିଁକିନା ମୁଁ ଜାଣିଛି ଏ ଫିଲ୍ମଟା ଟୋଟାଲ୍ ଆମ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଆଉ ନିଜସ୍ୱ କାହାଣୀ, ଆମ ମାଆଙ୍କ କାହାଣୀ, ଏଇଟା ସମସ୍ତେ ଆସିବେ।